ନା ନା, ଯାଉଛି ଗୋଟେ ଚାଲ। ଏ ମା ପୁଅଙ୍କର ଖାଲି ଆମ୍ବ କଟାକଟି ଚାଲିଛି। ଏଁ? ଆଉ ଦୀପା, ସିଏ ତାର ଆଜି ଗଦେ କପଡ଼ା ରଖିକି କେବଳ ସିଲେଇରେ ଲାଗିଛି।
ଆଜି ମା କହିଦେଇଛ ନା, ମା ଆଜି କହିଦେଇଛନ୍ତି ବୋଲି ସିଏ ଆଜି ଉଠିବେନି, ଆଜି ସବୁ ସିଲେଇ କରିବେ। ଆଜି ଖାଇବ ନା?
ଆଉ ମା କାହିଁ କହିଲେ? କହିଲେ ସିଲେଇ କରୁନୁ।
ଆଜି ଖାଇବ ନା?
ଆଜି ଖାଇବା ପିଇବା ବନ୍ଦ, ଅନଶନ।
କଣ ଅନଶନ ବୋଲି ଏକାଥରକେ ସିଲେଇ କରୁଥିବୁ ଗଦା ଗଦା? ହଁ, ଟିକେ ଖାଇ ପିଇକି କର।
ଆମ୍ବ ଖାଇବ ନା ରଖିବ?
ଆଁ?
ଆମ୍ବ ଖାଇବ ନା ରଖିବ?
ଏ ଦୀପାକୁ ପଚାରେ, ଦୀପା, ଆମ୍ବ ଖାଇବୁ ନା ରଖିଦେ? ଶୁଙ୍ଘିଦେ ଟିକେ, ଶୁଙ୍ଘିଦେ।
ଆଉ ଟିକେ ଯଦି ଲେଟ୍ ହବ, ଆଉ ରଖିବାକୁ ପଡିବନି।
ଆଉ
ମୋ ଆମ୍ବ ଖିଆ ସବୁ ଆମ୍ବ ଖାଇଦବ।
ଓହୋ, ଇଏ ହଁ ଲୋ, ସିଏ ବି ଗୋଟେ କଥା।
ଯେତେ ଶୀଘ୍ର ପାରୁଛ ସମସ୍ତେ ଖାଇଦିଅ।
ସେ ବର୍ତ୍ତମାନ ଆମ୍ବ ଖାଇବ, ତାପରେ କଦଳୀ ଖାଇବ। ଏ ଧନୁ, ଜେଜୁଙ୍କୁ କହୁନୁ କଦଳୀ କାର୍ବାଇଟ ଖୋଲିଦେବେ।
ହଁ, ଏଠି କାର୍ବାଇଡ ଲଗା ହେଇଛି।
ଆଁ, ଇରେ ଖୋଲି ଦିଅ ରେ, ସଢ଼ିଯିବ ପୁଣି। ଅଷାଢ଼ ମାସ ବୁଝିଲୁ, ମଣିଷ ପଚି ସଢ଼ି ଯାଉଛନ୍ତି, କାର୍ବାଇଟ କଣ ଦଉଛନ୍ତି? ଅଷାଢ଼ ମାସରେ କଣ କାର୍ବାଇଟ ଦିଆ ହଉଛି କହନି? ଆଁ? ଆକୁ ଖୋଲି ଦିଅନ୍ତୁ।
ବାବା, ଏଟା
ତମେ ତ କହିଲ କହିଲ, ତମ ପୁଅ ଆଜି ମତେ କେତେ କଥା କହି ଯାଇଛନ୍ତି।
କାହିଁକି ଲୋ?
କହିଲେ ତମେ ସିଲେଇ ଶିଖିକି ମୋର କୋଉ ଲାଭରେ ଆସୁଛି? ମୁଁ କହିଲି କାହିଁ, ମୁଁ ତମର ସିଲେଇ କରିଦିଏ ନାହିଁ? ମୁଁ ତମେ ବା କହିଲ ଯେତେବେଳେ କୁହ ବଟମ ଫଟମ ମୁଁ ଲଗେଇ ଦିଏ।
କିଛି ହେଇନି।
ମୁଁ କହିଲି
କିଛି ହେଇନି ଇଲା, ହେଇଯିବ ଆସ୍ତେ ଆସ୍ତେ।
ହୁଁ ହୁଁ, କି କାର୍ବାଇଡ ଗନ୍ଧ ହଉଛି, ପାଚିଗଲାଣି ନା ଗନ୍ଧ ହେଇକି?
ପାଚି ଯିବ, ପାଚି ଯିବ।
କଣ କରିବା ବା?
ପାଚିବ ନା ପଚିବ?
ପାଚିଯିବ ନା।
କଳା ପଡିଗଲାଣି।
ନା, ୟା ପରେ ପାଚିଯିବ।
କଣ କହୁଛୁ? ଆଉ କାହିଁ ଦିଆ, ଗୋଟେ ଦିନ ଦିଆହେଲା।
ବାପାଙ୍କୁ ଯେଟା ପଚାରିଲେ ସେ କହିବେ।
ମୁଁ ପଣ୍ଡା କଣ କହିଲେ? ପଣ୍ଡା କହିଲେ ତୁ ସିଲେଇ ଶିଖିକି ମୋର କୋଉ କାମରେ ଆସୁଛି? ମୁଁ କହିଲି କାହିଁ, କଣ ହେଲା? ମୁଁ ତମେ ଯେତେବେଳେ କୁହ ବଟମ ଫଟମ ମୁଁ ଲଗେଇ ଦିଏ, କଣ ହେଲା କି? ତାହେଲେ ସେଦିନରୁ କହିଲି, ସେଦିନରୁ କହିଲି ଘରଟା ଟିକେ ଠିକ ସେ କରିଦବ, ଟିକେ ଇଏ କରିଦବ, କରୁନ। ମୁଁ କହିଲି ତମେ ତ ମତେ କହିନ, ତମେ ବୋଧେ ସ୍ୱପ୍ନରେ କହିଛ, ସ୍ୱପ୍ନରେ ବୋଧେ କହିଛ। ମୁଁ କହିଲି ହଉ, ସ୍ୱପ୍ନ ହଉ ଯାଉ, ମା ମା ଗାଳି ଦବାକୁ ପୁଅ ବି ଗାଳି ଦେଇଛନ୍ତି। ମୁଁ ଆଜି ବସି ଖାଇବିନି, କିଛି କରିବିନି, ମୁଁ ଏଠି ସିଲେଇ କରିବି। ଘରର ଯେତେ ଯାହା ଅଛି ସବୁ ସିଲେଇ କରିବି।
ଆଜି ସବୁ ତୁ ଇଏ କରୁନୁ, ବୁଝିଲୁ ନା? ଏ ଯୋଉ ହାଣ୍ଡି ଧରା କପଡ଼ା, ତାକୁ ବି ସିଲେଇ କରି ପକଉନୁ।
କରିବି ପା।
ରାଗ ମୁଡୁ ଆଉ ଯାହା ପାରିବୁ ତା ସିଲେଇ କରି ପକେଇବୁ। ଏଇ ଏ ଝିଲି, ଦିଟା ଅଖା ଆଣିନି, ତାକୁ ଦବା, ସିଲେଇ କରି ପକେଇବ କପଡ଼ା ସଙ୍ଗେ ସଙ୍ଗେ ଅଖା।
ଆଜି ଉଠିବ ନା?
ଆଜି ଖାଇବାର ନାହିଁ।
ଆଉ ତୋ ପାଇଁ ବା ବଢା ହେଲାଣି ଆମ୍ବ ଭାତ।
ଖାଇ ଦେଇଛନ୍ତି ବୋଧେ।
ଏଇ ସେ ବୋଧେ ଲୋ, ତୁ ବାଡି ଫାଡି ଆଡେ ଯାଇଥିଲୁ, ସେ ଖାଇଦେଲା କିଲୋ?
କୋଉଠି ଖାଇଲେ, କୋଉଠି ବସିବ, କାଇଁ ଦେଖିପାରିଲିନି।
ମାକୁ ପାନ ଦିଆହଉନି ବୋଲି ନିଜେ ଭାଗିକି ଖାଉଛି, କି ଦୁଃଖ ଓ କି
ସେ ମାଙ୍କର ହସ ବି ନାହିଁ।
ନା, ଝିଅ ଘରେ କରନ୍ତି ବା।
କରନ୍ତି।
ଝିଅ ଘରେ ଖାଲି ପାନ ଭାଙ୍ଗିକି ଖାଆନ୍ତି ନା ଆଉ କିଛି କରନ୍ତି? ଝାଡୁ ଫାଡୁ ମାରିଦବା, ରୋଷେଇ ବାସ ଏସବୁ କରନ୍ତିନି, ଖାଲି ପାନ ଭାଙ୍ଗିକି ଖାଆନ୍ତି।
ଏବେ କାହିଁ କରୁନି, ଦି ଦିଟା ଝିଅ, ମୁଁ କାହିଁ କାମ କରିବି?
କିନ୍ତୁ ମା ବାହାଘରରେ ଆସିଥିଲା ନା କରିଛି।
ବହୁତ କାମ, ହଁ, ମୁଁ ଦେଖିଛି ବା।
ମା ମା କହିଲେ, ମା ରୋଷେଇ କିଏ କରେ?
ଟୋଟାଲି ଘରକୁ ମୁଣ୍ଡରେ ବସେଇ
ଆମେ ଯେତେବେଳେ
ମା ମା ମା।
ଏ ମା, ଏ ଟ୍ରେନିଂ ଆଗକୁ ଦେଇଛନ୍ତି ନା ଏ ମା ଝିଅ।
ମା, ଆମେ ଯେତେବେଳେ
ହଁ ପୁଅ, ହଁ।
ମାର୍କେଟିଂ
ମତେ ଟ୍ରେନିଂ କରିଛନ୍ତି।
ମା ରୋଷେଇ କରେ? କାଇଁ ମୋର ବିଶ୍ୱାସ ହଉନି।
ହଁ।
ସତରେ?
ଜମା ଜମା ସୁଧୁ।
ଗୋଡ ନମ୍ବେଇକି ପରିବା କାଟିକି।
ଗୋଡରେ କିନ୍ତୁ ଲମ୍ବା ଯାଏ ତ।
ନା, ପରିବା କାଟନ୍ତି ଗୋଡ ଲମ୍ବେଇକି। ମୁଁ କୁଆଡେ ବୋଲି କୁଆଡେ କଣ କରୁଥିବି, ସେ ଗୋଡ ଲମ୍ବେଇ ପରିବା କାଟି ରୋଷେଇଟା ସେ ଷ୍ଟାର୍ଟ କରନ୍ତି। ହେଲା।
ମୁଁ ଆସି 8 ଦିନ ରହିଲି।
ମୁଁ ସେଇଥିପାଇଁ ସେଇ ଖୁସିରେ କହୁଛି, ଜାଣିଥାଏ ଏଥର ଭିତରେ କରିବୁ ସାବିତ୍ରୀ ବ୍ରତରେ। କଦଳୀ ନିଅ ଆଉ ପିଜୁଳି ନିଅ, ଆମ୍ବ ନିଅ, ପଣସ ନିଅ।
ବରକୁ ଚିନି କିଲେ ଦିଅ।
ଚିନି କିଲେ?
ହଁ, ଚା କରିକି ପିଇବେ ଆଉ।
ଚା କରି ପିଇବେ।
ଆରେ ସମୁଦୁଣୀ, ନଡ଼ିଆ ପାଇଁ।
ନଡ଼ିଆ, ଗୋଟେ ନଡ଼ିଆ ସେଠି କଞ୍ଚା ନଡ଼ିଆ।
ଏଇ, ଇଏ ଆମ ଘରେ ଝିଅ ଦେଇଛନ୍ତି ନା ଆମେ ତାଙ୍କ ଘରେ ଦେଇଛୁ ରେ?
ଆଉ ନଡ଼ିଆ ନବ କି?
ଇଏ କଣ ନଡ଼ିଆ ଆମକୁ କହିଲେଣି?
ନଡ଼ିଆ ଟା ଦେଲନି ନା? ହଁ।
ଏ ସବୁ କଞ୍ଚା ନଡ଼ିଆ ଘିନି ଆସୁଛନ୍ତି।
ଏଇ ଏ ମା, ଲେଟ୍ ହେଇଯିବ ବା, ଲେଟ୍ ହେଇଯିବ, ଗାଡି ମିଳିବନି ବା ଆଉ।
ଆଣୁ।
ଏଇଟା
ହଁ, ସେଟା ଆମ୍ବ।
ଏଇଟା
ନା, ଏଇଟା କଣ ହେଇଥିଲା?
ଏଇଟା ଆମ୍ବ।
ଜାଣିବଲି ଏଟା ପନାସ।
ଏଇଟା ଆମ୍ବ।
ହଁ, କଞ୍ଚା
ଆମ୍ବ ଆମ୍ବ।
ଏ ଲେଟ୍ ହେଇଯିବ, ଆମେ ହଇରାଣ ହେଇଯିବା ସମସ୍ତେ।
ଏଇଟା
ନା, ଆଉ
ଗାଡି ଫାଡି କିଛି ମିଳିବନି।
ଗାଡି ମିଳିବ ନାହିଁ।
ଏଇଟା ପେରା।
ଆମେ କଣ ଗାଉନି? ଆମେ ପେରା କହିବୁ, ତମେ ଗାଉନି, ତମେ ପେରା କହିବ।
ମା, ଉଠ, ଏବେ ଯିବା।
ପେଡ଼ା।
ଲେଟ୍ ହବ।
ଆରେ ସେ ନଡ଼ିଆ କହୁଛନ୍ତି ଇରେ, ସେ ନଡ଼ିଆଟା କଞ୍ଚା ନଡ଼ିଆଟା ଘିନି ଆରେ। ଏ ଥୁଆ ହେଇଛି ସେ ଏଠି।
ନା ନା, ନଡ଼ିଆ ଦରକାର ନାହିଁ, ଚାଲ।
କାହିଁକି ନଡ଼ିଆ କାହିଁକି ନବନି?
ଆଁ?
ଏମିତି କଣ ଆମେ ନା ନା,
ଜୟ।
ଜର।
ହାତରେ ନେଇକି ଯିବୁ ନା।
ସେ ଜରି କହିଲା ଜର।
ଜର ଜର।
ଜର।
ନା, କଣ ପର୍ସରେ ପୁରେଇ ଦେଲ?
ନା, ଇଏ ଭେନିରେ।
ଥରେ ମୁଁ ଦେଖିଥିଲି।
ଇଏ ଯେତିକି ସବୁ ଭଦ୍ରକିଆ କେବେ
ଥରେ ମୁଁ ଦେଖିଥିଲି ଦୀପା ମା, ବୁଝିଲ ନା, ଦୀପାଙ୍କ ମା ଥରେ ଦେଖିଥିଲି ଗୋଟେ ନିମତରୁ ଏଇ ଭେନିଟିରେ ପୁରେଇକି ମଟନ ନେଇ ଆସିଥିଲେ।
ଗୋଟେ
ମଟନ ମାନେ ଏପଟେ ଖାଇଦଉଥିଲେ।
ମୁଁ ବି ଜରିରେ ଯେମିତି ମାଛି ପଶିଥିଲି, ତୁମେ ବି ସେଇଆ।
ମୁଁ ଭେନିଟିରେ ଆଣିଥିଲି।
ମୋ ମା ଆଣୁଥିଲା, ତୁମେ ସେଠି କଣ କରୁଥିଲ? ସାକ୍ଷୀ ପଡୁଥିଲ।
କିଏ? ଆମେ ବା ଦି ଜଣ ଯାଇଥିଲୁ ଖାଇବା ପାଇଁ।
ଚୋର ଚୋର ଯାଇଥିଲ ଖାଇବା ପାଇଁ।
ମୁଁ କାହିଁ ଚୋର ହେବି?
ଆଉ
ସେ ବାବା ଯାଇଥିଲେ, ବାବା।
ମୁଁ ଭଦ୍ର ଲୋକ।
ଜୟ ଥିଲା।
ଜୟ ଆମର ଥିଲା ମାନେ ଟମିରେ।
ଆଗେ ଏ ଲୋ।
ସେତେବେଳେ କୁନି ପିଲା ହେଇଥିଲା, ସୁନା ପିଲା ବର୍ତ୍ତମାନ ଡ୍ୟାନ୍ସ କ୍ଲାସ୍ ଯିବ ସୁନା ପିଲା।
ଏ ଭାର କାହିଁକି ଦେଇଛୁ?
ପିମ୍ପୁଡ଼ି ଭାର କାହିଁକି?
ପିମ୍ପୁଡ଼ି ଭାର ଆମ ଘରେ ଫୁଲ ହେଇଯିବ।
ପିମ୍ପୁଡ଼ି ନେଇକି ଯା, ଯେତେବେଳେ ଗାଡି ଯିବ ସେ ଗାଡି ବାଲା।
ମା। ଝିଅ ଦେଇଛି କେତେ ପିମ୍ପୁଡ଼ି।
ହଁ, ସେଇ ଝାଳ, ବା ବା ବା। ନା, ଆମ ପିମ୍ପୁଡ଼ି ଆଉ ଆମ ଘର ଦେଇକି ଯିବନି ନା।
ଜାଣିଛ, ତୁମେ ଯେତେ ପଇସା ଖର୍ଚ୍ଚ କରିକି ଯୋଉଠିକି ନ ଯାଇପାରିବ, ପିମ୍ପୁଡ଼ି ଚାଲିବ।
ହଁ, ଆଉ ହଁ। କିନ୍ତୁ ତୁମେ ଯଦି ଆଉ ଟିକେ ଲେଟ୍ କରିବ, ତୁମେ ଘରକୁ ଆଉ ଯାଇପାରିବନି। ସେଇଟା ହେଲା ଦୁଃଖର ବିଷୟ।
ଆମେ ଯେମିତି ଗାଁରୁ ଆସିଛୁ।
ଗାଁ ଚାଲି ଚାଲି ଗଲେ ଅବସ୍ଥା ରହିବ ତ, ଗୋଡ଼ କାଲିକି ଫୁଲିଯିବ, ଲୋକ ପଚାରିଲେ କହିବ ବୋଲବମ ଯାଇଥିଲି।
ଶ୍ରାବଣ ମାସ ନ ଆସୁନୁ ବୋଲବମ।
ହଁ।
ଏବେ ଶ୍ରାବଣ ମାସ ଏବେ ହୁଏ।
ହବ ବା ପରେ ଆସିଗଲାଣି ବା।
ମାରିଦେଲା।
ତଳେ ତଳେ ତଳକୁ ପଳେଇଲା। ଜୟ ଜୟ ଦେଖେନ, ଜୟ ଦେଖେନ, କୋଉଠି ଗଳି ପଳେଇଲା ଦେଖେନ। ଏଇ ତୁମେ ଯିବା ଚକରେ ନା। ଦୀପା, ତୁମେ ଆଜି ଯା ନା, ନହେଲେ ଡ୍ୟାନ୍ସ କ୍ଲାସ୍। ଏଇ ଯା ନା, ଲେଟ୍ ହେଇଗଲା।
ଏପଟେ ନା ଏପଟେ?
ଏଇପଟେ।
ନା।
ଏପଟେ।
ଦାଣ୍ଡ ପଟେ ଯାଇ ପଶି ଆସ।
ଦାଣ୍ଡ ବାଟେ ଯାଇକି ସେଫାକୁ ଯିବେ।
ସେପଟେ ଅଛି, ବାଟ ଅଛି।
କେମିତି ଡେଇଁବେ?
ଆଉ ବାହାର ଯାଆନ୍ତୁ ଦାଣ୍ଡ ପଟେ, ପୁଣି ଆସି ପଶି ପଳେଇବ।
ନା, ସେମିତି କେମିତି ହବ?
ଆଉ
ଚାଲନ୍ତୁ ଦେଖିବା।
ଡେଇଁ ପାରିବନି।
ହଁ ମା, ସେଥିରେ କଣ ଅଛି?
ଦେଖି ନା।
ସେ କୋଉ ଶୁଭ କାମରେ ଯାଉଛି?
ନା ନା, ବାଡ଼ି ବାଟେ ଯା।
ଦୁଆର ବୁଲିକି ଆସ।
ଚାଲ, ଖାଲି ପେଟ ପଳା, ଚପଲ ଧରିକି ପଳା।
ଚପଲ ସେପଟେ ଅଛି।
ଆଚ୍ଛା, ଖାଲି ପେଟ ଯା ଯା। ଏ ମା, ବ୍ୟାଗଟା ଦେବି? ବ୍ୟାଗଟା ଦେଲେ ଭଲ। ଝିଲି, ଆମେ ଚାଲ ଏପଟେ ଦୋଦିକି ଯିବା।
ଏପଟେ ଯାଇ ହବନି।
ହଁ, ଯିବ।
ଓପାଡ଼ି ଦେଲା ଲୋ, ଓପାଡ଼ି ଦେଲା, ଓପାଡ଼ି ଦେଲା।
ବାଡ଼ି ବାଟରେ କେମିତି ଛାଡ଼ିଦେବି? ତୁମ ପାଇଁ ମୋ ବାଡ଼ ଓପାଡ଼ିଲି।
ବାଁସ ଫାଁସ ଉପାଡ଼ି।
ଆକୁ ଝିଅ ଆଉ ନିଅ ଏଇ ଡାବ।
ଡାବ ଦେଲେ।
ନା ନା, ଯାଉଛି ଗୋଟେ ଚାଲିଯିବ ନା ଆଉ।
କଣ ସତରେ ମଶା କରିବେ ଯାଉଛି, ଚାଲିଯିବ।
ଆଲୋ, ଇଏ ଏଟା ଛିଣ୍ଡି ପଡ଼ିବନି?
ଆମେ ତ ଦେଲୁ ନା।
ଭଲ ଦେଇଛି ବୋଲି, ମାନେ ପ୍ରୁଫ୍ ଅଛି ବୋଲି।
ଭଲରେ ଦେଇଛି, ତାପରେ ପଡିଗଲା ତମର ଦୋଷ।
ସେଟା ଦୋଷ, ଦୋଷ ତମର।
ତମେ କହିଲ, ଆମେ ଶୁଣିଲୁ।
ଚାଲ। ଏ ପୁଅ କଣ ଯାଉଛି?
ସିଏ ବାଟି ଦବ, କାନ୍ଦିବ। ଯାଉଛୁ ବା, ତୁମେ ସବୁ କାନ୍ଦିବ, ସିଏ ବି କାନ୍ଦିବ।
କାହିଁକି? ମୁଁ ଆସିବି, ପୁଣି ପାଣି ବୋଟଲ ନେବି ହେଇନି।
ନା, ମୁଁ ଖସିବି କଣ? ଝିଅ ରାସ୍ତା ପଳେଇ ଆଇଲିଣି ଏକାଥରେ।
ବଟଲ କୋଉଠି ଅଛି ଦୀପା?
ଆଲା ଜହ୍ନି ଫୁଲ ପରି ସକାଳେ ଫୁଟିଲା ସନ୍ଧ୍ୟା।
ମା, ତମେ ଟିକେ ବାଟେଇ ଦିଅ, ମୁଁ ନେଇ ଆସେ ବୋଟଲଟା।
ଯା।
ତୁ କଣ ଏଇଠି ରହିଯିବୁ ପୁରା?
ଆଣିବି ବୋଟଲଟା।
ଏଇଠି ରହିଯିବୁ ପୁରା? କାହା ବଟଲଟା?
ମୁଁ ଆମର ବୋଟଲ।
ଆଉ ଯାଉନା, ନେଇକି ପଳା।
ତୁମେ ପଳେଇବ କି? ଇଏ ପଳେଇବେ କି?
ଆଉ ସେ ଏଇପଟେ ପଳେଇବେ କହୁଛି, ଏତେ ସମୟ।
ନା, ଦୀପା ବି ପଳେଇବ।
ହଁ।
ଯାଇକି ସେଠି ଥିବ।
ହଁ।
ଓ।
ଜୟ, ଦୌଡ ନା ସେମିତି, କାହିଁ ଦୌଡୁଛୁ ଜୟ?
ଦେଖିବା ବଳ ଅଛି ନା।